ନମସ୍କାର, ଆସ ଖାଇବା ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ବନେଇବା ଗୋଟେ instant healthy and easy fried rice, ଯେଉଁଟାକି ଆମେ ଅରୁଆ ଭାତରେ ବନେଇବା। ଯେଉଁଟାକି ଆପଣ ଘରେ ଯଦି ଆପଣଙ୍କର ଭାତ ବଳି ପଡ଼ୁଛି, ଅରୁଆ ଭାତ, ତାହେଲେ ଆପଣ ସେଥିରୁ ମଧ୍ୟ ବନେଇ ପାରିବେ। ଚାଲନ୍ତୁ ବନେଇବା ଗୋଟେ instant and easy fried rice. Fried rice ବନେଇବା ପାଇଁ ମୁଁ ଏଠି ଛୋଟ ଖଣ୍ଡେ କୋବିକି କାଟିକି ରଖିଛି, 5-6 କୋଲା ରସୁଣକୁ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଛି, ଫାଳେ ଲେମ୍ବୁ ନେଇଛି, ହାଫ୍ ଇଞ୍ଚର ଅଦାକୁ କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି, ଦୁଇଟି ଲଙ୍କା କାଟିକି ରଖିଛି ଏବଂ କିଛି ଧନିଆ ପତ୍ରକୁ ଏଠି କାଟିକି ରଖିଛି। ମୁଁ ଏଠି ଜଣେ ଲୋକ ପାଇଁ ବନାଉଛି, ତ ସେଇ ହିସାବରେ ମୁଁ କ୍ୱାଣ୍ଟିଟି ନେଉଛି। ଆପଣଙ୍କର ଯଦି ଆଉ ଅଧିକା ଲୋକଙ୍କ ପାଇଁ ବନାଉଛନ୍ତି, ତ କ୍ୱାଣ୍ଟିଟି ବଢ଼େଇବେ। ତ ଏଠି ମୁଁ ହାଫ୍ ଗାଜର ନେଉଛି, ଗୋଟେ ଗାଜର ଅଧା ଏଠି କାଟିକି କୋରିକି ରଖିନେଇଛି। ଗୋଟେ ଛୋଟ ମ୍ୟାଗି ମସଲା ମୁଁ ଏଠି ନେଇଛି, ଚାଟ୍ ମସଲା ମୁଁ ଏଠି ନେଇଛି। ତ ଏବେ ଆମେ ଗୋଟେ ପ୍ୟାନ୍କୁ ଭଲ ଭାବେ ଗରମ କରିନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ପକାଇଦେବା। ତେଲଟି ଭଲ ଭାବେ ତାତିଲେ ଆମେ ଏଥିରେ ରଖିଥିବା କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା ଏବଂ କଟା ଅଦାକୁ ପକାଇଦେବା। ଆକୁ ଟିକେ ଭାଜି ନେବା। ରସୁଣ ଆଉ ପିଆଜ ଟିକେ ଭଲ ଭାବେ ଯେମିତି ଭାଜିବ, ପୁରା ଭାଜିବେନି, ହାଫ୍ ଭାଜି ନେବା। ଟିକେ ଭାଜି ଆସିଲେ ଆମେ ଏଥିରେ ରଖିଥିବା ପରିବା ସବୁ ପକାଇବା। ଏବେ ଆମେ ଏଥିରେ କଟା କୋବି ଏବଂ ଗାଜରକୁ ପକାଇ ଭାଜି ନେବା। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକାଇ ପାରିବେ, ଗ୍ରୀନ୍ ମଟର ବି ପକାଇ ପାରିବେ। ଏଥିରେ ଆପଣ ପନିର, ମସରୁମ୍ ବି ଆଡ଼୍ କରିପାରିବେ। ଏବେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି। ଏସବୁକୁ ଭଲ ଭାବେ ଗୋଳାଇ ନେବା। ତାକୁ ସିମ୍ରେ ଟିକେ ଭାଜି ହେବାକୁ ଛାଡ଼ିବା। 2ରୁ 3 ମିନିଟ୍ ଭାଜି ଦେଲା ପରେ ଆମେ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇବା ଏବଂ ହାଫ୍ ଚାମଚ ଚାଟ୍ ମସଲା ପକାଇବା। ଏବେ ଆମେ ଏଥିରେ ରଖିଥିବା ଗୋଟେ ଗିନା ଭାତକୁ ଏଥିରେ ଆଡ଼୍ କରିନେବା। ଭାତକୁ ପକାଇ ଆମେ ଏକୁ ଭଲ ଭାବେ ମିକ୍ସ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ଆମେ ଏଥିରେ ରଖିଥିବା ଲେମ୍ବୁକୁ, ହାଫ୍ ଲେମ୍ବୁ ମୁଁ ଏଠି ରଖିଛି, ଆକୁ ଚିପୁଡ଼ି ନେବି। ଆପଣ ଚାହିଁଲେ ଭିନେଗାର ପକାଇ ପାରିବେ। ଏବେ ଆମେ ଏଥିରେ ରଖିଥିବା ମ୍ୟାଗି ମସଲାକୁ ପକାଇ ନେବା। ଯେଉଁ ଛୋଟ ମ୍ୟାଗି ମସଲାଟି ନେଇଛି, ତାର ଫୁଲ୍ ପ୍ୟାକେଟଟା ମୁଁ ଏଠି ପକାଇ ଦେଉଛି। ତ ଏ ସବୁକୁ ଆମେ ଭଲ ଭାବେ ମିକ୍ସ କରି ନେବା। ଏବେ ଆମେ ଏଥିରେ ରଖିଥିବା କଟା ଧନିଆ ପତ୍ରକୁ ପକାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା। ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆକୁ 2 ମିନିଟ୍ ପାଇଁ ଭାଜି ହେବାକୁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ୟାକୁ 2ରୁ 3 ମିନିଟ୍ ଭାଜି ନେବା। ଏହାର ବଢ଼ିଆ ବାସ୍ନା ଆସୁଛି। ଆପଣ ଥରେ ୟାକୁ ଘରେ କରି ଖାଆନ୍ତୁ, ଦେଖିବେ ଖୁବ୍ ବଢ଼ିଆ ଲାଗିବ। ଆପଣଙ୍କର ଯେଉଁ ଭାତ ବଳି ପଡ଼ୁଛି, ଅରୁଆ ଭାତ, ଆପଣ ସେଥିରେ ଆକୁ କରିପାରିବେ। ଏଥିରେ ଆପଣ ମସରୁମ୍, ପନିର ବି ଆଡ଼୍ କରିପାରିବେ। ଏଥିରେ ଆପଣ ଏଗ୍ ଆଉ ଚିକେନ୍ ବି ଆଡ଼୍ କରିପାରିବେ। ଏଗ୍କୁ ଆପଣ ଆମଲେଟ୍ ବନେଇ ନେଇକି ଏଥିରେ ମିଶାଇ ଦେବେ, ଏଇଟା ବି ବହୁତ ବଢ଼ିଆ ଲାଗିବ ଖାଇବାକୁ। ପାଖାପାଖି 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିଲା ପରେ ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ଟା କେତେ ବଢ଼ିଆ ଦେଖାଯାଉଛି, ତା କଲର୍ଟା ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ବିଲିଭ୍ କରିବେନି, ଥରେ କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ଖୁବ୍ ବଢ଼ିଆ ଲାଗିବ। ଏଇଟା ଆପଣ ଇନଷ୍ଟାଣ୍ଟ ଆଉ ଇଜି। ଏଇଟାକୁ ଆପଣ ସ୍କୁଲର ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଏଇଟା ଆପଣ ଖୁବ୍ କମ୍ ସମୟରେ 5ରୁ 7 ମିନିଟ୍ ଭିତରେ ହେଇକି ରେଡ଼ି ହେଇଯିବ। ଏଇଟା ଆପଣଙ୍କର ହେଲ୍ଦି ବି। ଆପଣ ମ୍ୟାଗି, ଚାଉମିନ ଅପେକ୍ଷା ଏଇଟାକୁ ପ୍ରିଫର୍ କରନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟାକୁ ବି ଆପଣ ଖାଲି ଖାଇପାରିବେ, ଏଇଟାକୁ ଆପଣ ରାଇତାରେ ବି ଖାଇପାରିବେ। ଆପଣ ଟିକେ ରାଇତା ବନେଇ ନେବେ, ତ ରାଇତା ସହିତ ଖାଇବେ ବି ଖୁବ୍ ବଢ଼ିଆ ଲାଗିବ। ଏହାର ମେନ୍ ସିକ୍ରେଟ୍ ମସଲା ହେଉଛି ମ୍ୟାଗି ମସଲା। ତ ଆପଣ ଯେଉଁ ହିସାବରେ କ୍ୱାଣ୍ଟିଟି ନେବେ ଭାତର, ସେଇ ଅନୁସାରେ ଆପଣଙ୍କର ମ୍ୟାଗି ମସଲା ଆଡ଼୍ କରିବେ। ମୁଁ ଏଠି ଗୋଟେ ଲୋକ ପାଇଁ କରୁଛି, ତ ମୁଁ ସେଇ ଅନୁସାରେ ମ୍ୟାଗି ମସଲାକୁ ସେଇ ହିସାବରେ ଗୋଟେ ଛୋଟ ପ୍ୟାକେଟ୍ ମ୍ୟାଗି ମସଲା ମୁଁ ଏଠି ଆଡ଼୍ କରିଛି। ତ ଦେଖନ୍ତୁ, ଆପଣ ଥରେ ଏ ରେସିପିକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ଟା କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଆପଣ ବି ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।